ମାମାର ସରିଲା ବାହାଘର, ପଡ଼ିଲା ହାତଗଣ୍ଠି, ମାମା ପିନ୍ଧିଲା ସିନ୍ଦୁର। ଯଥା ରାବଣସ୍ୟ ମନ୍ଦୋଦରୀରେ କମ୍ପିଲା ଗାଁ ମନ୍ଦିର। ଆଉ ସବୁଦିନ ପାଇଁ ମାମାଙ୍କ ହାତ ଧରିଲେ ପ୍ରେମିକ। ବେକରେ ଫୁଲମାଳ, ମଥାରେ ଚହଟୁଛି ସିନ୍ଦୁର। ଲାଲ ଟୁକୁଟୁକୁ ସାଧବ ବୋହୂ ଭଳି ଦିଶୁଛନ୍ତି ମାମା। ରେଡ୍ କଲର ସାଲୱାର ସୁଟ୍ରେ ପୁରା ନୂଆ ବୋହୂ। ମୁହଁରେ ଖୁସି କହିଲେ ନ ସରେ। ଆଜି ଯାହାକୁ ପାଇବା ପାଇଁ ଏତେ କଷ୍ଟ କରିଥିଲେ, ସିଏ ଆଜି ତାଙ୍କୁ ମିଳିଯାଇଛି। ସାତ ଜନ୍ମର ସାଥୀ ପାଇଛନ୍ତି ମାମା। ହଁ ଦର୍ଶକ ବନ୍ଧୁ, ଆଜି ମାମାଙ୍କର ସରିଛି ବାହାଘର। ରଞ୍ଜନ ଧରିଛନ୍ତି ମାମାଙ୍କ ହାତ। ଆଉ ଆଜି ସେ ପ୍ରମାଣିତ କରିଦେଇଛନ୍ତି ସେ ମାମାଙ୍କୁ କେତେ ଭଲ ପାଉଛନ୍ତି। ଦୁନିଆ ଆଗରେ ଆଜି ମାମାଙ୍କୁ ନିଜର କରିଛନ୍ତି ରଞ୍ଜନ। ଦର୍ଶକ ବନ୍ଧୁ, ଯଦି ଦେଖିବା, ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ପ୍ରେମ। ଘଣ୍ଟା ଘଣ୍ଟା ଧରି ଚାଟିଂରୁ ଅଧିକ ନିବିଡ଼ ହୋଇଥିଲା ସମ୍ପର୍କ। ହେଲେ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରେମିକ ଜଣକ। ଆଉ ଶେଷରେ ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଥିଲା ପ୍ରେମିକ। ଆଉ ଶେଷରେ ନ୍ୟାୟ ପାଇଁ 2 ଦିନ ଧରି ପ୍ରେମିକର ଘର ବାହାରେ ଆସି ଧାରଣାରେ ବସିଥିଲେ ମାମା। ଆଉ 2 ଦିନ ପରେ ପ୍ରେମିକ ଆସି ମାମାଙ୍କ ଜନ୍ମଦିନରେ ମାମାଙ୍କୁ ଘର ଭିତରକୁ ନେଇଯାଇଥିଲେ। ଆଉ ଆଜି ମାମାଙ୍କୁ ଶଙ୍ଖା ସିନ୍ଦୁର ଦେଇ ନିଜର କରିଛନ୍ତି ପ୍ରେମିକ ଜଣକ। ତେବେ ମାମା ରଞ୍ଜନକୁ ପାଖରେ ପାଇ ବହୁତ ଖୁସି ହୋଇଛନ୍ତି। ଆଉ ରଞ୍ଜନ ମାମାଙ୍କ ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ କରିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार। परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।